ଦେଖନ୍ତୁ, ଆମ ଆଦମୀ ପାର୍ଟି ଭାରତବର୍ଷରେ ଯେଉଁ ପ୍ରତିଶ୍ରୁତି, ଯେଉଁ ଆଶା ଆଉ ଯେଉଁ କଥା କହିକି ଆସିଥିଲା, ତାହା ନିଶ୍ଚିନ୍ତ ଭାବରେ ଆଜି ପୁରା ସମଗ୍ର ଭାରତବାସୀ ଦେଖୁଛନ୍ତି। ଅରବିନ୍ଦ କେଜରିୱାଲ ଲୋକମାନଙ୍କ ପାଖରେ ଲୋକମାନଙ୍କ ମତ ଅନୁସାରେ ରାଜନୀତି କରୁଛନ୍ତି। ଲୋକ ଚାହିଁଥିଲେ ଦିଲ୍ଲୀରେ 8 ବର୍ଷ ତଳେ ଆମେ ଆସିଥିଲୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର ଉପରେ ଜନାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇଥିଲୁ। ଗୁଜୁରାଟ ନିର୍ବାଚନରେ ଯେଉଁଭଳି ଭାବରେ ଲୋକମାନେ ଆମ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ଚୟନ କରିଛନ୍ତି, 16,48,500 ଲୋକ ଯେତେବେଳେ ନିଜର ମତ ପ୍ରକାଶ କଲେ, ସେଥିରୁ 73% ଇସୁଦାନ ଗଢଭି, ଯିଏ 2021 ଜୁନ୍ ମସିହାରେ ଆମ ଆଦମୀ ପାର୍ଟିରେ ଜଏନ୍ କରିଥିଲେ ଏବଂ କାମ କରିଥିଲେ, ଆଜି ସେ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବ, ଆମ ଆଦମୀ ପାର୍ଟିର ସବୁ ସାଥୀମାନଙ୍କ ପାଇଁ। ଏବଂ ଆଗାମୀ ନୂତନ ଗୁଜୁରାଟର ଯିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଆମ ଆଦମୀ ପାର୍ଟିରୁ ଚୟନ ହେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେବା ସହିତ ଓଡ଼ିଶାର ଆମ ଆଦମୀ ପାର୍ଟିର ସମସ୍ତ ସାଥୀମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ଓ ଆମ ଆଦମୀ ପାର୍ଟି ଯେଉଁଭଳି ଭାବରେ ଆସ୍ଥା ପ୍ରକଟ କରିଛନ୍ତି କର୍ମୀମାନଙ୍କ ସହିତ ଠିଆ ହେଇକି। ଆପଣମାନେ ସମସ୍ତେ କାମ କରନ୍ତୁ। ଇସୁଦାନ ଗଢଭି ଆମ ଆଦମୀ ପାର୍ଟିରେ ଜଏନ୍ କରିବା ପୂର୍ବରୁ ଗଣମାଧ୍ୟମର ପ୍ରତିନିଧି ହିସାବରେ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁଭଳି ଭାବରେ ସିଏ ସ୍ୱର ଉତ୍ତୋଳନ କରିଛନ୍ତି, ଟିଭିରେ ସବୁବେଳେ ସବୁ ସମୟରେ ଗୁଜୁରାଟର ଯେଉଁ ସମସ୍ୟା ରହିଛି, ଭ୍ରଷ୍ଟାଚାର ରହିଛି, ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଲୋକମାନେ ତାଙ୍କୁ ଲୋକପ୍ରିୟତା ଦେଇଛନ୍ତି, ଲୋକମାନେ ତାଙ୍କୁ ନିଜର ନାୟକ ବୋଲି ବାଛିଛନ୍ତି। ଆଗରୁ ସେ ଏକ ଚେହେରା ଥିଲେ, ଏବେ ଆମ ଆଦମୀ ପାର୍ଟିରେ ଅରବିନ୍ଦ କେଜରିୱାଲଙ୍କ ସହିତ ଏକ ସ୍ୱଚ୍ଛ ରାଜନୀତିରେ ପାଦ ଦେଇ ସେ ତ କାଲି ପୁରା ଖୋଲମ ଖୋଲା କହିଛନ୍ତି ଯେ ଯଦି କାଦୁଅକୁ ସଫା କରିବାର ଅଛି, ଯଦି ଅଳିଆକୁ ସଫା କରିବାର ଅଛି, ଅଳିଆ ଭିତରେ ପଶିକି ହିଁ ସଫା କରିବା ପାଇଁ ପଡ଼ିବ। ଆଉ ଯେହେତୁ ଗୁଜୁରାଟ ରାଜନୀତି ଏକ 27 ବର୍ଷ ଭିତରେ ଗୋଟେ ଦିଶାହରା ହେଇସାରିଛି, ଲୋକମାନଙ୍କ ପାଖରେ ଏକ କଳଙ୍କିତ ଅଧ୍ୟାୟ ହେଇସାରିଛି, ତାକୁ ସଫା କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ ଆମ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ ଏବଂ ଇସୁଦାନ ଗଢଭିଙ୍କୁ ନିଶ୍ଚିତ ଭାବରେ ଗୁଜୁରାଟବାସୀ ଗ୍ରହଣ କରୁଛନ୍ତି ଏବଂ ଏକ ଥମ୍ପିଂ ମେଜରିଟିରେ ଏକ ମାନେ ପରିବର୍ତ୍ତନ ହେବ ବୋଲି ଆଶା ଆଉ ଭରସା ଆମର ନିଶ୍ଚିତ ଭାବରେ ରହିଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।